ସବୁ ପିଲାଙ୍କ ପରି ସେ ଜନ୍ମରୁ କାନ୍ଦିନଥିଲା। ଜନ୍ମ ହେଲା ପରେ ଅନ୍ୟମାନଙ୍କ ଭଳି ହସି ଖେଳି ନଥିଲା। ତାପରେ ବାପା ମାଙ୍କ ମୁଣ୍ଡରେ ଆକାଶ ଛିଡ଼ି ପଡ଼ିଥିଲା। ଭୁବନେଶ୍ୱର 6 ନମ୍ବର ହସ୍ପିଟାଲରେ ତାର ଜନ୍ମ ହେଲା ପରେ ଜରୁରୀ ସୁବିଧା ଅଭାବରୁ ଡାକ୍ତର କହିଥିଲେ, ସମ ହସ୍ପିଟାଲ ନେଇଯାଅ, ପୁଅ ଠିକ୍ ହୋଇଯିବ। ତାପରେ ସମ ହସ୍ପିଟାଲରେ ପିଲାକୁ ଭର୍ତ୍ତି କରି ଚିକିତ୍ସା କରାଇଲେ। ବାପା ମା ଧାର ଉଧାର କରି ଦୀର୍ଘ 18 ଦିନ ଚିକିତ୍ସା କଲା ଭିତରେ ସମ ହସ୍ପିଟାଲରେ ନିଆଁ ଲାଗିଗଲା ଓ ରୋଗୀମାନଙ୍କୁ ସ୍ଥାନାନ୍ତରଣ କରିବା ସମୟରେ ପୁଅର ମୁଣ୍ଡରେ ଏକ ଛୋଟ କଣା ହୋଇଗଲା। ତେବେ ତାପରେ ପୁଅକୁ ମେଡିସିନ ଦେଲେ। କିଛି ଦିନ ପରେ ପୁଅ ଚାଲିବ ଓ କଥା କହିବ ବୋଲି କହି ପିଲାଟିକୁ ଘରକୁ ନେଇଯିବାକୁ କହିଥିଲେ ସମ ହସ୍ପିଟାଲ କର୍ତ୍ତୃପକ୍ଷ। ଦିନ ପରେ ଦିନ, ମାସ ପରେ ମାସ ଗଡ଼ି ଚାଲିଲା, କିନ୍ତୁ ପିଲାର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଲା ନାହିଁ। ଦୀର୍ଘ 7 ବର୍ଷ ହେବ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ପଡ଼ି ରହିଛି କାକଟପୁର ବ୍ଲକ ଲତାହରଣ ପଞ୍ଚାୟତ ଗୋରଡ଼ିତୋଟା ଗାଁର 7 ବର୍ଷର ଦିବ୍ୟାଙ୍ଗ ଆଶିଷ ବିଶ୍ୱାଳ। ବାପା ଗୋଲକ ବିଶ୍ୱାଳ ଜଣେ ଦିନ ମଜୁରିଆ ହୋଇଥିବା ବେଳେ ମା ସରସ୍ୱତୀ ସାଧାରଣ ଗୃହିଣୀ ଅଟନ୍ତି। ତେବେ ସମ ହସ୍ପିଟାଲ ଡାକ୍ତରଙ୍କ ମିଛ ପ୍ରତିଶ୍ରୁତି ଯୋଗୁଁ ପୁଅର ସ୍ୱାସ୍ଥ୍ୟ ଅବସ୍ଥା ଏବେ ବିଗିଡ଼ିବାକୁ ଲାଗିଛି। ଡାକ୍ତର କହୁଛନ୍ତି, ଚିକିତ୍ସା ପାଇଁ ଦିଲ୍ଲୀ ନେବାକୁ ପଡ଼ିବ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତେବେ ଚୁଲି ଚାଳ ନଥିବା ପରିବାର ଏ ବୋଝ ମୁଣ୍ଡେଇଛି ସିନା, ହେଲେ ଦିଲ୍ଲୀ ଯାଇ ପୁଅ ଚିକିତ୍ସା କରିବା କଥା ଭାବିଲେ ସେମାନଙ୍କ ମୁଣ୍ଡ ଘୂରେଇ ଦେଉଛି। ସମ ହସ୍ପିଟାଲ କର୍ତ୍ତୃପକ୍ଷ ଆଉ କଥା ଶୁଣୁନଥିବା ବେଳେ ଭତ୍ତା 500 ଦେଇ ନିଜ କର୍ତ୍ତବ୍ୟ ସାରିଦେଇଛି ପ୍ରଶାସନ। କିନ୍ତୁ ପୁଅ ପାଇଁ ମାସକୁ ଔଷଧ ବାବଦରେ ଖର୍ଚ୍ଚ ହେଉଛି ହଜାର ହଜାର ଟଙ୍କା। ତେବେ ଆଉ କୌଣସି ଉପାୟ ନ ପାଇ ଗଣମାଧ୍ୟମ ଆଗରେ ନିଜର ଦୁଃଖ ଜଣାଇଛନ୍ତି ମା ସରସ୍ୱତୀ ବିଶ୍ୱାଳ। ସରକାର ତଥା ଜନସାଧାରଣ ସହଯୋଗ କଲେ ପିଲାଟି ନିଶ୍ଚିତ ଆରୋଗ୍ୟ ହୋଇ ଅନ୍ୟ ପିଲାଙ୍କ ପରି ହସି ଖେଳି ପାଠ ପଢ଼ିପାରିବ ବୋଲି ମା ଜନସାଧାରଣଙ୍କୁ ପ୍ରାର୍ଥନା କରିଛନ୍ତି।
ଅସୁବିଧା କ'ଣ, ଜନ୍ମ ହେଲା 6 ନମ୍ବର ମେଡ଼ିକାଲରେ। ଜନ୍ମ ହେଲା ହଉ ହଉ ସାଙ୍ଗେ ସାଙ୍ଗେ କହିଲେ ଯେ ପିଲା ଜୋର କାନ୍ଦି ପାରୁନି, ତାକୁ ଆଇସିୟୁ ରହିବାକୁ ପଡ଼ିବ, ଆଇସିୟୁ ଏଠି ଆମର ଖାଲି ନାହିଁ, ଆଉ ତୁମେ ସମ ହସ୍ପିଟାଲ ନେଇଯାଅ। ଆମେ 2016ରେ ଜନ୍ମ ହେଇଛି, 9 ଫେବୃଆରୀ 9 ତାରିଖରେ ହିଁ ଜନ୍ମ ହେଇଛି। 2016 ଫେବୃଆରୀ 9ରେ ଜନ୍ମ ହେଇଛି। ପୁଅକୁ ସାଙ୍ଗେ ସାଙ୍ଗେ ନେଲେ। ସେମାନେ କହିଲେ ଯେ ହଁ, ଠିକ୍ ଅଛି, ଆମେ ଆଇସିୟୁରେ ରଖିବୁନୁ। ଫାଷ୍ଟ ମନା କଲେ, ତାପରେ କହିଲେ ଯଦି ରଖିବୁ ତାହେଲେ ଠିକ୍ ଅଛି, ତୁମେ ଏତିକି ଟଙ୍କା ଖର୍ଚ୍ଚ କରିପାରିବ ସମ ହସ୍ପିଟାଲ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ତୁମେ କରିପାରିବ ସମ ହସ୍ପିଟାଲ? ଆମେ କହିଲୁ ଆମେ ଆମ ପୁଅ ପାଇଁ ଆମେ ସବୁ କରିପାରିବୁ। ଏଇଆ କହିଲୁ। ଆଇସିୟୁରେ ତାକୁ ରଖିଲେ। ତା ଦାଦି ବି ନିଜେ ସାନ ଦାଦି ନେଇକି ଆଡ଼ମିଟ୍ କରିଥିଲେ। ଆଡ଼ମିଟ୍ କରିବା ପରେ ତା ଆର ଦିନ ମୋତେ 6 ନମ୍ବର ମେଡ଼ିକାଲରୁ ନେଲେ ମୋ ପୁଅ ପାଖକୁ। ପୁଅ ପାଖକୁ ନେଲା ପରେ ମୋ ପୁଅକୁ ଯେତେବେଳେ ଦେଖିଲି, ମୁଁ କହିଲି, ସାର୍, ଭଲ ହେଇଯିବ ନା? କିଛି ଅସୁବିଧା ନାହିଁ, ପୁଅ କାନ୍ଦିବ, ଆଉ କିଛି ଅସୁବିଧା, ଭୟ କରନି, ପିଲା ଭଲ ହେଇଯିବ। ମୁଁ ଭଲ ହେଇଯିବ ହେଲା କହିଲେ। 18 ଦିନ ରଖିଲେ, 18 ଦିନ ରହିବାକୁ ପଡ଼ିବ କି 20 ଦିନ ରହିବାକୁ ପଡ଼ିବ, ରହିବ ତ? ଆମେ କହିଲୁ ଆମେ 20 ଦିନ, ମାସେ ମାସ ହେଲେ ବି ଆମେ କଷ୍ଟମଷ୍ଟେ ରହିବୁ। ଆଉ ଆମ ପିଲା 18 ଦିନ ଯେଉଁଦିନ ହେଇଛି, ସେଦିନ ପିଲାକୁ କହିଥିଲେ, କହିଲେ ଆଉ 7,50,000 ଟଙ୍କା ନେଇଛନ୍ତି। ଆଉ କହିଲେ ପିଲା ଭଲ ହେଇଯିବ, ଭୟ କରନି, ଆଉ ଟିକେ ଟିକେ ଅସୁବିଧା ରହୁଛି କ'ଣ, ତାର ଟିକେ ଫିଟ୍ସ ରହୁଛି, ମାନେ 2-3 ମାସ ପରେ ଫିଟ୍ସଟା କଣ୍ଟ୍ରୋଲ ହେଇଯିବ, ଏ କଥା କହିଥିଲେ। ସେ ତ ଯାହା ଫିଟ୍ସ ଏବେ ବି ମାରୁଛି। ତା ଦେହରେ ପୁଅର ଯେଉଁ ସମରେ ନିଆଁ ଲାଗିଲା, ତାକୁ ଆଇସିୟୁ ଭିତରେ ଥିଲା। ଆଇସିୟୁ ଭିତରେ ତାକୁ ଯେତେବେଳେ ଭିଡ଼ିକି କଡ଼ାକଡ଼ି କରିଛନ୍ତି, ପୁଅ ଟ୍ରିଟମେଣ୍ଟ ଉପରେ ଥିଲା ନା, କଡ଼ାକଡ଼ି କରିଛନ୍ତି, ଦାଗ ହେଇଛି କଣା ଗୋଟେ। କଣା ହେବା ପରେ ସିଏ ସେଇଠୁ ମୁଁ ପଛ ମୁଣ୍ଡରେ କଣା ହେଇଛି। ପଛ ମୁଣ୍ଡ କଣା ହେବା ପରେ ଆମେ କହିଲୁ, ଏ ଦାଗଟା କ'ଣ ସାରେ? ନା ନାହିଁ, ଆଉ ଏମିତି ଏମିତି ଅସୁବିଧାଟା କ'ଣ? ଭିଡ଼ା ଭିଡ଼ି କାଲା ବେଳକୁ ସେ ଗୋଟେ ଟିକେ ବାଜି ଯାଇଛି, ସେ କିଛି ଅସୁବିଧା ନାହିଁ, ତୁମ ଘରକୁ ନେଇକି ପଳାଅ। ଆମେ ଯେତେବେଳେ ଘରକୁ ନେଇକି ଆଇଲୁ, ପିଲା ବୟସ ଅନୁସାରେ କାନ୍ଦିବା ନାହିଁ କି କଥାବାର୍ତ୍ତା କିଛି ନାହିଁ। ଆସିକି ମୋ ପୁଅକୁ ଆଜିକି 7 ବର୍ଷ ହେଇଗଲାଣି, ପୁଅ ଚାଲିଛି 7 ବର୍ଷ ହେଲେ ମୋତେ ସାହାଯ୍ୟ ଦରକାର। ଗଭର୍ଣ୍ଣମେଣ୍ଟ କି ପ୍ରଶାସନ କେହି ସାହାଯ୍ୟ କରୁନାହାନ୍ତି। ଡକ୍ଟରମାନେ କହୁଛନ୍ତି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ବାହାରକୁ ଯିବାକୁ ପଡ଼ିବ। ହେଲେ ମୋ ପାଖରେ ତ ସେ ଦିଲ୍ଲୀ କହୁଛନ୍ତି। ହେଲେ ସମସ୍ତଙ୍କ ପାଇଁ ସାହାଯ୍ୟ ମିଳୁଛି, ମୋ ପାଇଁ ସାହାଯ୍ୟ ମିଳୁନି। ମୋ ହାତ ଯୋଡ଼ି କହୁଛି, ମୋ ପୁଅ କେମିତି ଭଲ ହେବ? ମୋତେ ସମସ୍ତେ ହାତ ଯୋଡ଼ି କହୁଛି, ମୋ ପୁଅକୁ ସାହାଯ୍ୟ କର। ପ୍ରଶାସନ ସମସ୍ତ, ନେତା ମନ୍ତ୍ରୀ ସମସ୍ତ, ସମସ୍ତଙ୍କୁ, ସାଧାରଣ ଲୋକଙ୍କୁ ବି ମୁଁ ହାତ ଯୋଡ଼ିକି କହୁଛି, ମୋତେ ସାହାଯ୍ୟ କର। ପ୍ରଶାସନକୁ କହୁଛି, ହାତ ଯୋଡ଼ିକି ସାହାଯ୍ୟ କର, ମୋ ପୁଅ କେମିତି ଭଲ ହେଇଗଲେ। ମୋ ଗୋଟିଏ ବୋଲି ପୁଅ। ମୋ ସ୍ୱାମୀ ଦିନ ମଜୁରିଆ, ଦିନେ ଇନକମ୍ କଲେ ଆମେ ମା ପିଲା ଫ୍ୟାମିଲି ଘର ଭଡ଼ା ନେଇକି ରହୁଛୁ।
କେଉଁଠୁ କେତେ ଟଙ୍କା ଆଣିବୁ? ଗାଁର ଘର ଭାଙ୍ଗିକି ଆଜି ଏ ଅବସ୍ଥା, ଆମେ ଘର ଭଡ଼ା ନେଇକି ରହୁଛୁ। କେଉଁଠୁ କ'ଣ କରିବୁ? ପିଲାରୁ କେଉଁଠୁ ଆଣି ଟ୍ରିଟମେଣ୍ଟ କରିବୁ? ମାସକୁ 15,000 20,000 ତାର ଖର୍ଚ୍ଚ ହେଉଛି ମେଡ଼ିସିନ ସହ। କେଉଁଠୁ ଆଣିବି? ପିଲାକୁ ବଞ୍ଚେଇବି କେଉଁଠୁ? ମୋତେ ଏତିକି ସାହାଯ୍ୟ ଦରକାର। ଯାଇ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ, ଟ୍ୱିଟ୍ କରାହେଇଥିଲା, ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ଆମେ ସବୁ ସାହାଯ୍ୟ କରିବୁ, ସବୁ ତାର ଟ୍ରିଟମେଣ୍ଟ କରିବୁ। ହେଲେ ଆଜି ପର୍ଯ୍ୟନ୍ତ କିଛି ଟ୍ରିଟମେଣ୍ଟ କଲେନି କି ସାହାଯ୍ୟ କଲେନି କିଛି। ଏତିକି ବହୁତ ହାତ ଯୋଡ଼ିକି, ମୋ ପୁଅ କେମିତି ଭଲ ହେବ, ମୋତେ ସାହାଯ୍ୟ କର।
ଓଡ଼ିଶାବାସୀ ଯଥାସମ୍ଭବ କିଛି କିଛି ସହଯୋଗ କଲେ ହିଁ ପୁଅର ଚିକିତ୍ସା ସମ୍ଭବ ହେବ। ତେବେ ଏ ଘଟଣାର ତଦନ୍ତ କରି ଘରୋଇ ଡାକ୍ତରଖାନା ସମ ହସ୍ପିଟାଲ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତଥା ଆଶିଷଙ୍କର ସମ୍ପୂର୍ଣ୍ଣ ଚିକିତ୍ସା ବ୍ୟବସ୍ଥା କରିବାକୁ ଲତାହରଣ ସରପଞ୍ଚ ପ୍ରଦୀପ୍ତ ବିଶ୍ୱାଳ ତଥା ସମାଜସେବୀ କାଳୀପ୍ରସାଦ ସ୍ୱାଇଁ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖିଛନ୍ତି।
ମୁଁ ଲତାହରଣ ପଞ୍ଚାୟତର ସରପଞ୍ଚ ପ୍ରଦୀପ କୁମାର ବିଶ୍ୱାଳ। ନିଶ୍ଚିନ୍ତ ରୂପେ ସିଏ ବହୁ ଦିନ ହେଲା ବହୁତ ମେଡ଼ିକାଲ ଯାଇକରି, ତାଙ୍କ ଦ୍ୱାରସ୍ଥ ହେଇକରି, ବହୁ ପଇସା ବର୍ବାଦ କରିକିରି ଏବେ ପର୍ଯ୍ୟନ୍ତ ତାଙ୍କର କୌଣସି ସୁଫଳ ହେଇନାହିଁ। ବିଭିନ୍ନ ଦିଗରୁ ବିଭିନ୍ନ ଚେଷ୍ଟା କଲା ପରେ ବି ସେ କୌଣସି ବି ସୁଫଳ ପାଇନାହାନ୍ତି। ତାଙ୍କର ବାପାଙ୍କର ଆର୍ଥିକ ପରିସ୍ଥିତି ଏତେ ବି ସୁଦୃଢ଼ ନୁହଁ। ସେ ଗୋଟେ ଦିନ ମଜୁରିଆ, ଦାଦନ ବି ଖଟନ୍ତି ଯାଇକରି ବାହାରେ। ତେଣୁକରି ତାଙ୍କ ପାଖରେ ଏତେ ଅର୍ଥ ବି ନାହିଁ ଯେ କି ସେ ତାଙ୍କ ପିଲାକୁ ନେଇକରି ବଡ଼ ମେଡ଼ିକାଲରେ ଯେମିତିକି ଆପଣଙ୍କର ଇଏ କରିପାରିବେ, ଚିକିତ୍ସା କରିପାରିବେ। ତା ସତ୍ତ୍ୱେ ବି ସେ ବିଭିନ୍ନ ଆଡ଼ୁ ଧାର କରଜ କରି, ତାଙ୍କର ବନ୍ଧୁବାନ୍ଧବଙ୍କ ସହ ଯୋଗାଯୋଗ କରି କିଛି ପଇସା ନେଇ ଚିକିତ୍ସା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ମୁଁ ଏଇ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଜଣାଇବାକୁ ଚାହୁଁଛି ରାଜ୍ୟ ସରକାରଙ୍କୁ ଆଉ ସାଧାରଣ ଜନସାଧାରଣଙ୍କୁ ବି ଯେ ସେ ତାଙ୍କୁ କିଛି କିଛି ସାହାଯ୍ୟ କଲେ ସେ ତା'ର ସେଇ ପଇସା ନେଇକରି ସେ ତା'ର ଚିକିତ୍ସା କରିବ ଏବଂ ଚିକିତ୍ସା କରିକିରି ସାଧାରଣ ଛୋଟ ପିଲାଙ୍କ ଭଳି ସେ ଖେଳିପାରିବ, ବୁଲିପାରିବ, ହସ ଖୁସି କରିପାରିବ, ପାଠପଢ଼ା ବି କରିପାରିବ। ମୁଁ ଆପଣଙ୍କ ପାଖରେ ଅନୁରୋଧ କରୁଛି, ମା ମଙ୍ଗଳାଙ୍କ ପାଖରେ ବି ଅନୁରୋଧ କରୁଛି, ସେ କିପରି ଭାବରେ ଏମିତି ସାଧାରଣ ପିଲା ଭଳିଆ ହସି ଖେଳି ବୁଲିବା ପାଇଁକି ମା ମଙ୍ଗଳାଙ୍କ ପାଖରେ ଅନୁରୋଧ କରୁଛି।
Bureau report, Odisha trending news.